ତ ହାଇ ଗାଇସ୍, ଆଜି ଆମେ ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛୁ ରେଣ୍ଟାଲଠୁ। ରେଣ୍ଟାଲ ନୂଆ ରୋଡ଼ ଏଟା ଦେଖିପାରୁଥିବେ। ଏଇଠୁ ଆଜି ଆମେ ଯାଉଛୁ ପାଇକରାପୁର। ପାଇକରାପୁର ଘାଟି ଯାଉଛୁ। ସେଟା ଭଲ ଜାଗାଟା, ଭଲ ପ୍ଲେସ୍ଟା ଗୋଟେ ଅଛି। ସେଇଠିକି ଆମେ ଯାଉଛୁ, ସେଇଠି ଯାଇକି ଆପଣଙ୍କୁ ଦେଖାଉଛୁ। ତ ଆମ ଟିମ୍ ଏଇଠି ଗଲେ, ଆଗରେ ତିନି ଜଣ ଗଲେ। ଏଇଠି ଗୋଟେ ଟିମ୍ ଅଛନ୍ତି, ଆଉ ଏଇଠି ଅଛନ୍ତି ସିକେ ଓଡ଼ିଆ ବ୍ଲଗ୍ ଅଛି, ଆଉ ଗୋଟେ ଗାଡ଼ି ଅଛି। ତ ଆମେ ଏଇଠୁ ଏବେ ଷ୍ଟାର୍ଟ କରୁଛୁ, ଯାଇକି ଆପଣଙ୍କୁ ଦେଖାଉଛୁ। ତ ଏବେ ଆମେ ସମ୍ ହସ୍ପିଟାଲ କ୍ରସ୍ କଲୁ। ସମ୍ ହସ୍ପିଟାଲ କ୍ରସ୍ କରିକି ଆମେ ଯାଉ ଡେରା ଝୁମକା ଯିବା ରୋଡ଼। ସେଇ ଡେରା ଝୁମକା ଯିବା ରୋଡ଼ର ମଝିରେ ପଡ଼ିବ ପାଇକରାପୁର। ତ ଏବେ ବର୍ଷା ଟିକେ ଟିକେ ବି ହେଲାଣି। ତ ଏବେ ଆମେ ଡାଇରେକ୍ଟ ଯାଇକି ପାଇକରାପୁର ଘାଟିଠି ଆମେ ଡାଇରେକ୍ଟ ଯାଇକି ଆପଣଙ୍କୁ ଦେଖାଉଛୁ। ଆଉ ରାସ୍ତାରେ ପଡ଼ିବ ଚାଣକ୍ୟ। ଚାଣକ୍ୟ କ୍ରସ୍ କରିକି ଆପଣ ଯିବେ। ଏପଟ ରୋଡ଼ ଆସିବ ଯେତେବେଳେ ପୁରା ଶାନ୍ତି ଲାଗିବ। ଖାଲି ରାସ୍ତା ଅସୁବିଧା ଟିକେ, ନହେଲେ ଏପଟ ସେପଟ ଗ୍ରୀନ୍ ଗ୍ରୀନ୍ ଦେଖିକି ଆପଣଙ୍କୁ ଭଲ ଲାଗିବ। ଏପଟେ ପୁରା ସିଧା ସିଧା ଯିବେ, କିଛି ବାଟ ଗଲା ପରେ ପଡ଼ିବ ଆମ ଡେଷ୍ଟିନେସନ୍। ତ ଦେଖନ୍ତୁ, ଆମେ ଯୋଉଠି ଯାଉଛୁ ପାଇକରାପୁର ଘାଟି ଠିକି ଆମେ ଯିବୁ ପାଇକରାପୁର। ତ ଆମେ ଷ୍ଟୁଡ଼ିଓ ଛକ ଦେଇକି ସମ୍ ଦେଇକି ଆସିଲୁ। ତ ଏଇ ଗଳିଟା ହେଉଛି ଯିବା ପାଇଁ ପାଇକରାପୁର। ତ ଏଇପଟେ ଏବେ ଆମେ ଯିବୁ। ଆଉ ଯଦି ଏପଟେ ଯିବେ, ଏଇପଟେ ତାହେଲେ ଗଲେ ଇଏ ପଡ଼ିବ, ଡେରାସ ଝୁମକା ପଡ଼ିବ। ତ ଏଇପଟେ ଏବେ ଆମେ ଯିବୁ ପାଇକରାପୁର। ଆଉ ଏଇଠି ଗୋଟେ ଚିକେନ ଦୋକାନ ଅଛି, ଦେଖିଦେଇଥିବେ, ମାର୍କ କରିଦେଇଥିବେ। ଯଦି ବାଟ ନ ମିଳେ, ଏଇଠି ଚିକେନ ଦୋକାନ, ଚିକେନ ଦୋକାନର ସାମ୍ନା ଗଳିଟା। ଗଳି ଭିତରକୁ ଏଣ୍ଟ୍ରି କରିଦେବୁ। ଡାହାଣ ପଟେ ଗୋଟେ ପୋଖରୀ ଅଛି। ଏବେ ଆମେ ପୁରା ସିଧା ଯିବା। ଏପଟେ ରାସ୍ତା ତ କିଛି ବଢ଼ିଆ ଦେଖାଯାଉଛି। ଏ ରାସ୍ତାରେ ମୁଁ ଆକ୍ଚୁଆଲି କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଡେରାସ ଝୁମକା ବହୁତ ଥର ଯାଇଛି ମୁଁ, କିନ୍ତୁ ଏପଟେ ରାସ୍ତାରେ କେବେ ଆସିନି। ଫାର୍ଷ୍ଟ ଟାଇମ୍ ଯାଉଛି ଆଜି। ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ରାସ୍ତା ଅଛି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଏଇଠି ଆମକୁ ଆଜି ମୟୂର ଦେଖାଗଲା। ଦେଖନ୍ତୁ, ଆଜି ଆମକୁ ଏଇଠି ମୟୂର ଦେଖାଗଲା। ଏଇଠି ଭିତରକୁ ପଳେଇଲା। ଏଇଠି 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 ଝୁମ୍ କର, ଝୁମ୍ କର, ଝୁମ୍। ତ ଦେଖିପାରୁଥିବେ, ଆମେ ସେଦିନ ଡେରାସ ଯାଇଥିଲୁ। ଡେରାସରେ ଆମକୁ ଗୋଟେ ହିଁ ମୟୂର ଦେଖାଗଲାନି, କିନ୍ତୁ ଆଜି ପାଇକରାପୁର ଗଲାବେଳକୁ ଏଇଠି ରାସ୍ତା ଉପରେ ହିଁ ମୟୂର ଗୋଟେ ଦେଖାଗଲା, ଯୋଉଟାକି ରାସ୍ତା ଉପରକୁ ଆସିଥିଲା। ଏବେ ଆମେ ପାଖକୁ ଆସିବାରୁ ସେ ଜଙ୍ଗଲ ଭିତରକୁ ଟିକେ ଗଲା। ଏଇଠି ଜୁମ୍ କରିକି ଆମେ ଦେଖାଉଛୁ। ପାଇକରାପୁର ଆମେ ଏଇଠି ରାସ୍ତା ଗଲା ବେଳକୁ ରାସ୍ତାରେ ଦିଟା ଆମକୁ ମୟୂର ଦେଖାଗଲେ। ଗୋଟେ ଏପଟ ସାଇଡ୍ରେ ଦେଖାଗଲା, ଏଇଠି ଦେଖନ୍ତୁ ଦୌଡ଼ିଲା। ଗୋଟେ ଏଇଠି ଗୋଟେ ମୟୂର ଦେଖାଗଲା। I think ବହୁତ ସାରା ମୟୂର ଅଛନ୍ତି। ରୋଡ ଏପଟକୁ ସେପଟକୁ ବି ରାସ୍ତା ପାର ହଉଛନ୍ତି ମୟୂର ଗୁଡାକ। ଏଇପଟେ ଗୋଟେ ମୟୂର ଦେଖିଲୁ, ଏଇପଟେ ଗୋଟେ, ଦିଟା ମୟୂର ଏଠି ଦେଖାଗଲା। ଦେଖିବା ଆଗକୁ ଯାଉଛି ଆଉ କଣ କଣ ଦେଖାଯାଉଛି। ଏଇ ପାହାଡ଼ ଉପରକୁ ଯିବୁ। ଏଇଟା ମାଙ୍କର ଗୋଟେ ମନ୍ଦିର ଅଛି। ସେପଟେ ଗୋଟେ, ଏପଟେ ଗୋଟେ, ଦି ପଟେ ଦିଟା ମାଙ୍କ ମନ୍ଦିର ଅଛି ଏଇଠି। ତ ଏ ମାଙ୍କ ମନ୍ଦିର କ୍ରସ୍ କରିକି ଆମେ ଆଗକୁ ଗଲୁ। ତ ଦେଖିପାରୁଥିବେ, ପାହାଡ଼ ଉପରକୁ ଯାଉଛୁ ଏବେ ଆମେ। ଆଉ ଏଇପଟ ଜାଗାରେ ଏମିତିଆ ପାହାଡ଼ ଥିଲା ମୁଁ କେବେ ଦେଖିନି। ଡେରାସ ଝୁମକା ତ ବହୁତ ଥର ଆସିଛି, କିନ୍ତୁ ଏଇପଟେ ଏମିତିଆ ଜାଗାଟା ବି ଗୋଟେ ଅଛି ମୁଁ ଜାଣିନି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight.
ଦେଖନ୍ତୁ ରୋଡ କେମିତି ଆଜି କରାହଉଛି।
ओ बेटा, मौज कर दी। हाँ, मौज कर दी। वाह बेटे वाह, अरे वाह शेर हो तुम तो। अरे तुम तो बड़े हैवी ड्राइवर हो भाई। बेटे वाह, अरे वाह शेर हो तुम तो, मौज कर दी, मौज कर दी। वाह शेर हो तुम तो, वाह शेर हो तुम तो, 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 तुम तो।
ଗାଇସ୍, ଏବେ ଆସିକି ଆମେ ଫାଇନାଲି ପାଇକପୁର ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପାଇକପୁର ଆମ ନୟାପଲ୍ଲୀଠୁ ଏଇ ଯାଏଁ ହେଉଛି ପୁରା ପ୍ରପର 14 କିଲୋମିଟର। ପାଇକପୁର ପାହାଡ଼ ଉପରେ ଆମେ ଅଛୁ। କିଛି ଏମିତି ନଜାରା ଅଛି ଏଠିକାର।
Surrender it. Hold tight, hold tight. Chemicals collide.
ଖାଲି ଏଇଠି ଏମିତି ଅଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ବଢ଼ିଆ ଜାଗାଟା ଅଛି। ଏଇଠି ବହୁତ ସାରା ମୟୂର ବି ବୁଲୁଥାନ୍ତି। ସେଇପଟେ ଆମେ ଦୁଇଟା ଖଣ୍ଡେ ମୟୂର ଆପଣଙ୍କୁ ଏବେ ଦେଖେଇଲୁ। ଆଉ ଏଇଠି ମୟୂର ବି ଆହୁରି ସେପଟ ସାଇଡ଼୍ରେ ବୁଲି ପାରୁଥିବେ। ସେପଟ ସାଇଡ଼୍ରେ ଆହୁରି ବି ମୟୂର ବୁଲୁଥିବେ ସାୟଦ। ଏବେ ଆମେ ଗାଡ଼ି ଏଇଠି ରଖିକିରି ଏବେ ଆମେ ଉପରକୁ ଯାଉଛୁ। ଉପରେ ଆଉ କ'ଣ କ'ଣ ଅଛି ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଗୋଟେ ଜିନିଷ, ସେପଟେ ଦେଖୁଥିବେ, ସେଇପଟେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତ ଆପଣଙ୍କୁ ଉପରକୁ ଯାଇକି ମୁଁ ଦେଖାଉଛି ଆଉ ଉପରେ କ'ଣ କ'ଣ ଅଛି। And this is my bike. ତ ଦେଖିପାରୁଥିବେ, ତ ଏବେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ଦେଖନ୍ତୁ, ଚାରିଆଡ଼େ ଖାଲି ଜଙ୍ଗଲ, ବଢ଼ିଆ ସୁନ୍ଦର ଦେଖାଯାଉଛି ସେପଟ ଜାଗା ଗୁଡ଼ାକ। ଦେଖନ୍ତୁ, ଏଇଠିକାର ନଜାରା କିଛି ଏମିତି ଅଛି। ଏଠିକି ଆସୁଛୁ ଇଭିନିଂ ଟାଇମ୍ରେ, ବହୁତ ସାରା ଲୋକ ବି ଏଠିକି ଆସୁଛନ୍ତି। ଦେଖନ୍ତୁ, ପାହାଡ଼ ଉପର କିଛି ଏମିତି ନଜାରା। ସେପଟ ସାଇଡ଼ଟା ତ ବୋବାଲ ଲାଗୁଛି। ଏଇଠି ସବୁ ବ୍ୟାକ୍ ସାଇଡ଼ର ଫଟୋ ଉଠାଉଛନ୍ତି। I think back cider photo ଏଇଠି ଭଲ ଆସୁଛି। ସେଇପଟେ ଦେଖିବେ, ଚାରିଆଡ଼େ ଯୁଆଡ଼େ ଦେଖିବେ ପାହାଡ଼। ସେଇଠୁ ନେଇକି ପୁରା ସେ ଏରିଆ ଯାଏଁ ପୁରା ପାହାଡ଼ ଏରିଆଟା ଏଇଟା। ଆଉ ବଢ଼ିଆ ଜଙ୍ଗଲ ହେଇଛି, ପୁରା ବଢ଼ିଆ ଜଙ୍ଗଲ ଦେଖାଯାଉଛି। ତ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଆମେ ଅଛୁ। ପୁରା ପାହାଡ଼ ଉପରେ କିଛି ଏମିତି ଦେଖାଯାଉଛି। ତ କାକା ଭାଇ, ଆପଣଙ୍କୁ କେମିତି ଲାଗୁଛି ପାହାଡ଼ ଉପରକୁ ଆସିକି?
ଖୁସି ଲାଗୁଛି। ନୂଆ ଦେଖିବାକୁ ଖାଲି ପାହାଡ଼।
ନୟାପଲ୍ଲୀରୁ ଆସିଛନ୍ତି ଖାଲି ପାହାଡ଼ ଦେଖିବାକୁ। ଆଉ ଜଣ ଗୋଡରେ ଲାଗିଗଲା କଣ୍ଟା। ଆଉ ଜଣ ଗୋଡରେ କଣ୍ଟା ଲାଗିଗଲା। କଣ୍ଟା ଲାଗିଗଲା ପରେ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ଭାଇ, ପଶିଗଲା।
ପଶିଗଲା କଣ୍ଟା ତାଙ୍କ ଗୋଡରେ। ଏଠି ମାସ୍କ ପିନ୍ଧିକି ବୁଲୁଛନ୍ତି କରୋନା ହବ କହିକି। ଭାଇ ଧୀରେ ନାଇଁ ନାଇଁ କହିଦେଇକି ପଳେଇଗଲେ। ବାସ୍, ତ ଏଇଠି ଏବେ ଫଟୋ ସୁଟ୍ ଆମେ କିଛିଟା କରୁଛୁ। ଏଇଠି ବଢ଼ିଆ ଫଟୋ ଆସିବ ଏଇନେ। ଫଟୋ ସୁଟ୍ ଆମେ କିଛିଟା କରୁଛୁ, ତାପରେ ଆମେ ଆପଣଙ୍କୁ ଆଉ ଆଗକୁ ଦେଖାଉଛୁ। ଏଇ ଜାଗାଟା ବଢ଼ିଆ ହେଇଛି। କିଛି ସମୟ ଏକା ବିତେଇବାର ଅଛି, ଆରାମସେ ବସିବାର ଅଛି, ଏଇ ଜାଗାଟାକୁ ନିଶ୍ଚୟ ଆସିବେ। ବଢ଼ିଆ ହେଇଛି ଜାଗାଟା। ଆଉ ସେପଟ ସାଇଡ୍ରେ ତ ବହୁତ ଜୋରରେ କଳା ମେଘ ଉଠେଇଲାଣି। ସେଟା ପୁରା ବହୁତ ଜୋରରେ କଳା ମେଘ ଉଠେଇଲାଣି। ବର୍ଷା ଏବେ ବହୁତ ଜୋରରେ ହବ। ଏଇଠି ଏବେ ପବନ ବହୁତ ଜୋରେ ହେଲାଣି। ଆଉ ଦେଖିପାରୁଥିବେ, ଏଇଠି ଯେମିତି ପୁରା ପାହାଡ଼ଟା ଏପଟରେ ଅଛି, ଏପଟେ କିଛିଟା ଲୋକମାନେ ଆସିକି ଯେମିତି ଏଇଠି ବସା ଉଠା କରୁଛନ୍ତି। ଆକ୍ଚୁଆଲି ୟାର ସେପଟ ସାଇଡଟା ବି ସେମିତି ଅଛି। ସେଇପଟ ସାଇଡ ପୁରା ସେଇ ଯାଏଁ ଲୋକ ଯିବା ଆସିବା କରୁଛନ୍ତି, ବସୁଛନ୍ତି। ସେଇଠି କିଛିଟା ଲୋକ ଆମକୁ ଦେଖାଯାଉଛନ୍ତି। ତ ସେପଟ ସାଇଡଟାରେ ବି ଲୋକ ଯାଉଛନ୍ତି, ଏପଟ ସାଇଡଟାରେ ବି। ଆଉ ସେଇଠି ଗୋଟେ ଅଛି, ସେଇଟା ଯୋଉ ସେଇଟା ସବୁଠୁ ବଡ ପାହାଡ଼ଟା। ଆଉ ବର୍ଷା ଏଇଠି ପୁରା ଅଲଗା ପ୍ରକାର ଉଠେଇଲାଣି। ଏଇଠି କିଛି ଏମିତି ଟାଇପର ଅଛି ଗଛ। ଆଉ ଏଇଠି କିଛିଟା ଏମିତି ଟାଇପର ହେଇଛି ଫଳ। ଫଳର ନାଁ ଜାଣିଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବଢ଼ିଆ ଶାନ୍ତି ଲାଗୁଛି, ବଢ଼ିଆ ଥଣ୍ଡା ପବନ ହେଉଛି ଏ ଜାଗାଟାରେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ଅସମ୍ ପ୍ଲେସ୍। ଦେଖିପାରୁଥିବେ, ଏଇଠି ବହୁତ ବଡ଼ଟା। ସେଇଠୁ ପୁରା ଏମିତି ଚାଲି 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 ଯିବେ ଯଦି ପୁରା ସେ ଯାଏଁ ଅଛି ପାହାଡ଼ଟା। ଆଉ ଏଇଠି ଆକ୍ଚୁଆଲି ବେଶୀ କିଛି ଜିନିଷ ନାହିଁ, ବାସ୍ ଖାଲି ଏଇଟା ପାହାଡ଼ଟା ଆଉ ଏପଟ ସାଇଡ଼ରେ ଜଙ୍ଗଲ ଅଛି। ଆଉ ରାସ୍ତାରେ ଆସିଲା ବେଳକୁ ବି ଆପଣଙ୍କୁ ଟିକେ ଭଲ ଲାଗିବ। ଦୁଇପଟ ସାଇଡ଼ରେ ଜଙ୍ଗଲ ପଡ଼ିବ, ମଝିରେ ରାସ୍ତାଟା, ତ ସେଇଟା ବି ଆପଣଙ୍କୁ ଟିକେ ଭଲ ଲାଗିପାରେ। କିଛି ସମୟ ଲଙ୍ଗ ଡ୍ରାଇଭ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇ ଜାଗାଟା ଭଲ ହେଇଛି। ଆପଣ ରାସ୍ତାରେ ଲଙ୍ଗ ଡ୍ରାଇଭ୍ ନେଇକି ଆସିବେ ଆଉ ଏଇଠି ଆରାମସେ ଶାନ୍ତିରେ ବସିବେ କିଛି ସମୟ। ପାହାଡ଼ ଜଙ୍ଗଲ ଆପଣ ଦେଖିବେ, ପାହାଡ଼ ଜଙ୍ଗଲର ନଜାରା ନେବେ, ଶାନ୍ତିରେ ଟିକେ ବସିକି ଯିବେ ଏଇ ଜାଗାରେ। ଆଉ ବେଶୀ କିଛି ସେମିତି ଏ ଜାଗାରେ ନାହିଁ, ବାସ୍ ଖାଲି ପାହାଡ଼ ଅଛି, ଜଙ୍ଗଲ ଅଛି। ଆଉ ସେପଟ ସାଇଡ଼ରେ ଏବେ ବିଜୁଳି ଫିଜୁଳି ମାରିଲାଣି। I think ଏମିତିଆ ଖୋଲା ମୋଲା ଜାଗାରେ ବି ରହିଲେ ବିଜୁଳି ଫିଜୁଳି ମାରିଦେବ। ତ ମୁଁ ମୋ ବ୍ଲଗ୍ଟା, ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାହିଁକିନା ଏବେ ବର୍ଷା ବହୁତ ଆସିଲାଣି। ଆଉ ଆମେ ଏଇଠୁ ଆହୁରି 16 କିଲୋମିଟର, 14 କିଲୋମିଟର ଆଉ ଆମେ ଯିବୁ, କାହିଁକିନା ନୟାପଲ୍ଲୀଠୁ ଏଇଟା ପୁରା 14 କିଲୋମିଟର। ତ ଏବେ ଆମେ ଆଉଥରେ 14 କିଲୋମିଟର ଯିବୁ। ଏମିତି ଯେଉଁ ବର୍ଷା ଆସିଲାଣି, ଆମକୁ ଲାଗୁଛି ବାଟରେ ଓଦା ହେଇଯିବୁ ବୋଧେ ଆମେ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ପସନ୍ଦ ଆସିଲା ଆଉ ଏ ଜାଗାଟା ପସନ୍ଦ ଆସିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏଇ ଜାଗାଟା ବିଷୟରେ କେମିତି କ'ଣ ଲାଗିଲା ଏ ଜାଗା। ମୋ ବ୍ଲଗ୍ ଗୁଡ଼ାକ ସବୁଦିନ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖିପାରୁଥିବେ, ଆମେ ଏଇଠୁ ଯାଉଥିଲୁ, ଜଷ୍ଟ ବାହାରିଥିଲୁ ହିଁ ଏଇଠି ବର୍ଷା କାଚିଲା। ବର୍ଷା କାଚିବାରୁ ଦେଖନ୍ତୁ ଆମେ କେମିତି ଓଦା ହେଇଗଲୁ। ବର୍ଷା ହେବାର କିଛି ଜାଗା ଏମିତି ଦେଖାଯାଉଛି। ଦେଖନ୍ତୁ, ସେପଟ ଏରିଆ ପୁରା ବର୍ଷାରେ ଭର୍ତ୍ତି ହେଇଗଲାଣି। ଦେଖନ୍ତୁ, ଏରିଆ ପୁରା ବର୍ଷା ବସିଗଲାଣି। ଆମେ ଜଷ୍ଟ ବାହାରିଥିଲୁ ଯିବା ପାଇଁ କହିକି ବର୍ଷା କାଚିଦେଲା, ଆମେ ଏଠି ଓଦା ହେଇଗଲୁ। ଏବେ ଜଲ୍ଦି ଜଲ୍ଦି ଯାଉଛୁ ହେରି, ନହେଲେ ଆହୁରି ଜୋରରେ ବର୍ଷା ହବ, ବହୁତ ଜୋରେ ବର୍ଷା। ଦେଖନ୍ତୁ, ଆମେ ସବୁ ଓଦା ହେଇଗଲୁ।
ଲୋକେସନ ବୋବାଲ ଲାଗୁଛି। କେଟିଏମ୍, ବ୍ରହ୍ମପୁରରୁ ଆସିବୁ ଦେଖିବାକୁ ତ ଜାଗା ଲୋକେସନ ଠିକ ଅଛି।
ତ ଏଇଠି ଯଦି ଆପଣ ଆସିବେ, ତ ବର୍ଷା ହେବା ପୂର୍ବରୁ ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରିକି ଆପଣ ପଳେଇବେ। ତ ବଢ଼ିଆ ଜାଗାଟା ଏଇଟା। ତ ଏବେ ରହୁଛି, ଜୟ ଜଗନ୍ନାଥ।
Burning the bridge that keeps us. I'm hearing.